ବୟସ 75 ଛୁଇଁଲାଣି, କିନ୍ତୁ ଆଜି ବି କାହାର ସାହାରା ଲୋଡ଼ି ନାହାନ୍ତି। ନିଜ ବାହୁବଳରେ ତିଆରି କରିଛନ୍ତି ଘରର ନିତ୍ୟ ବ୍ୟବହାର୍ଯ୍ୟ ସୁନ୍ଦର ସୁନ୍ଦର ଜିନିଷ। ହଁ ଆଜ୍ଞା, ଟିକେ ଭଲ କରି ଦେଖନ୍ତୁ ଏ ମାଉସୀ ଜଣଙ୍କୁ, ଯାହାଙ୍କ ନାମ ହେଉଛି କମଳା ମହାରଣା। କେନ୍ଦ୍ରାପଡ଼ା ଜିଲ୍ଲା ଖଇରାବାଦ ଗ୍ରାମରୁ ଆସିଥିବା ଏହି ମାଉସୀ ଜଣଙ୍କ ଅଦରକାରୀ ଜରିରେ ତିଆରି କରିଛନ୍ତି ଭଳିକି ଭଳି ସୁନ୍ଦର ସୁନ୍ଦର ଘରୋଇ ଉପକରଣ ସାମଗ୍ରୀ। ସର୍ଫ ଜରି, କ୍ଷୀର ଜରି, ଅଟା ଜରି, କୁରକୁରି ଜରି ପରି ଅନେକ ଅଦରକାରୀ ଜରିରେ ତିଆରି କରିଛନ୍ତି ଘରୋଇ ଉପକରଣ ଜିନିଷ, ଯଥା ଫୁଲ ଡାଲା, ପା ପୋଛା, ବିଞ୍ଚଣା, ଘର ସଜା ଜିନିଷ ପରି ଅନେକ କିଛି। 2023 ମସିହାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମରେ ଯାଇଥିଲେ କମଳା ମାଉସୀ। ଚଳିତ ବର୍ଷ ବାଲିଯାତ୍ରା ଓର୍ମାସ ନିଜ ଆଡ଼ୁ ଫୋନ୍ କରି ମାଉସୀଙ୍କୁ ଏହିସବୁ ସୁନ୍ଦର ସୁନ୍ଦର ଜିନିଷ ଆଣି ବିକ୍ରି କରିବାକୁ କହିଥିଲେ। ତେବେ ଓର୍ମାସ ଭିତରେ ଥିବା କମଳା ମାଉସୀଙ୍କ ଏହି ଷ୍ଟଲ୍ ଆଗରେ ଲୋକଙ୍କ ନାହିଁ ନଥିବା ଭିଡ଼ ଲାଗି ରହିଛି। ଏନେଇ ଓର୍ମାସ ଭିତରୁ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ବିଭୁ ପ୍ରସାଦ ସ୍ୱାଇଁ।
କଟକ ଐତିହାସିକ ବାଲିଯାତ୍ରାର ଓର୍ମାସରେ ରହିଛି 500ରୁ ଉର୍ଦ୍ଧ୍ୱ ଷ୍ଟଲ୍। ସେଇ ଓର୍ମାସ ଷ୍ଟଲ୍ ଭିତରେ ଗୋଟେ ଏମିତି ଏକ ଷ୍ଟଲ୍ରେ ରହିଛୁ, ଆମେ ଆପଣଙ୍କୁ ଦେଖେଇବୁ, ଆପଣ ଦେଖିଲେ ହିଁ ଜାଣିପାରିବେ। ଯେଉଁ ଷ୍ଟଲ୍ରେ ବିଭିନ୍ନ ପ୍ରକାର ଯେଉଁ ଜରି ରହିଛି, ଆପଣ ଯେମିତି କୁହନ୍ତୁ କୁରକୁରେ ଜରି କୁହନ୍ତୁ, ସର୍ଫ ଜରି କୁହନ୍ତୁ, ଅଟା ଜରି କୁହନ୍ତୁ, ସେଇ ଜରିକୁ ସବୁ ବ୍ୟବହାର କରି ବିଭିନ୍ନ ପ୍ରକାର ସାମଗ୍ରୀ ସବୁ ତିଆରି ହେଇଛି। ଆପଣଙ୍କୁ କ୍ୟାମେରା ପର୍ସନ ସ୍ୱୟଂଶ୍ରୀ କହିବେ, ଆପଣଙ୍କୁ ସିଧା ଦେଖେଇବେ। ଦେଖନ୍ତୁ କେଉଁଭଳି ଭାବରେ ସର୍ଫ ଜରି, ଆଉ କୁରକୁରେ ଜରି, ଅଟା ଜରି, ଯେଉଁ ସବୁ ଜରି ସବୁ ଆମେ ଫୋପାଡ଼ି ଦେଉଛୁ ନିତ୍ୟ ଯେଉଁ ଦିନଚର୍ଯ୍ୟା ଭିତରେ ଆମେ ଯେଉଁ ଜରି ସବୁ ବ୍ୟବହାର କରୁ, ଯେଉଁ ଜରି କାମ, ଯେଉଁ ଜରିକି ଆମେ ଫୋପାଡ଼ି ଦେଇଥାଉ ୱେଷ୍ଟେଜ୍ ବୋଲି ଭାବି, କିନ୍ତୁ ସେଇ ଜରିକୁ ମାଉସୀ, କେନ୍ଦ୍ରାପଡ଼ାର ଜଣେ ମାଉସୀ, ସେ ଜରିକୁ ସବୁ ବ୍ୟବହାର କରି କେତେ ସୁନ୍ଦର ଭାବରେ ଦେଖନ୍ତୁ ଗୋଟେ ପାଚିଆ ତିଆରି କରିଛନ୍ତି। ତା ସହିତ ବିଭିନ୍ନ ସାମଗ୍ରୀ ମଧ୍ୟ ଆଣିଛନ୍ତି, ପାପୋଛ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ସାମଗ୍ରୀ ଆଣିଛନ୍ତି। ଏଇଠି କଟକ ଐତିହାସିକ ବାଲିଯାତ୍ରାର ଓର୍ମା ଷ୍ଟଲରେ ବିକ୍ରି କରୁଛନ୍ତି। ସିଧା ମାଉସୀଙ୍କ ପ୍ରତିକ୍ରିୟା ନେବା। ମାଉସୀ, କୋଉଠୁ ଆସିଥିଲେ?
କେନ୍ଦ୍ରାପଡ଼ାରୁ।
କଣ ନାଁ ଟିକେ କହିଲେ ଆପଣଙ୍କର?
ନା କମଳା ମହାରଣା।
ହଁ, ଆମେ ବିଭିନ୍ନ ପ୍ରକାର ଡାଲା ଦେଖିଥିଲୁ, ବିଭିନ୍ନ ଆପଣ ଯୋଉ ସବୁ ଆଣିଛନ୍ତି ଜରିରେ ତିଆରି, ଏ ଜିନିଷ କେମିତି ମନକୁ କଣ କେମିତି ଆସିଲା ଆପଣଙ୍କର?
ମନକୁ ଆସିଲା, ମୁଁ ଟିକେ କାଇଁଚ କାମ କରେ, ଆଉ ଅଷାଢ଼ ମାସରେ ମତେ ଟିକେ ବସିବା ପାଇଁ ଭଲ ଲାଗେ ନା। ଆଉ କାଇଁଚ ଥିଲା, ବେନୁଆ ବି ଥିଲା, ସେ ସବୁ ଇଏ ଥିଲା। ମୁଁ କହିଲି ଏଇ ଆଇଟମ ସେପଟରେ ଆମେ ଗୁରେଇକିରି କରୁଛେ କାଇଁଚ, ଆଉ ଜରି ଗୁରେଇ ଦେଲେ ତ କାମ ହବ। ସେଇଠୁ ଗୋଟେ ଆଇଡିଆ ହଉ ହଉ ହେଇଗଲା, ଆଉ କଣ।
ସ୍ପେଶିଆଲି ଆମେ ଯଦି କହିବା, କୋଉ କୋଉ ଜରିକି ଆପଣ ଏ ଯୋଉ ସବୁ ସାମଗ୍ରୀ ତିଆରି କରିଛନ୍ତି, କଣ କଣ ସାମଗ୍ରୀ ତିଆରି କରିଛନ୍ତି ଆଉ କୋଉ କୋଉ ଜରି ସବୁ ବ୍ୟବହାର କରିଛନ୍ତି ଏସବୁ ତିଆରି କରିବା ପାଇଁ?
ଏଇଟା ହେଲା ମାନେ ସର୍ପ ଜରି, ଏଇଟା ହେଲା କୁରକୁରି ଜରି, ଏଇଟା ହେଲା ଅଟା ଜରି, ଇଏ ଏତିକି ଗଲା। ଏଇଟା ହେଲା ଯୋଉ ସଫଲ ଖାଉନାହାନ୍ତି, ସେ ସଫଲ ଜରି, ସଫଲ ଜରିରେ ଏଇଟା ତିଆରି ହେଇଯାଇଛି। ତାପରେ ଏଟା ହଉଛି ଜିଓ ମାର୍ଟ ଜରି, ଥଣ୍ଡା ଆସେ ଯୋଉ ଜରି ସିଏ। ଆଉ ଏଟା ହଉଛି ଏ ଯୋଉ ସୋୟାବିନ ବଢି ଜରି। ତାପରେ କୁରକୁରି ଜରି, ବିସ୍କୁଟ ଜରି, ଏ ବିଭିନ୍ନ ରକମ ଜରିରେ ଯିଏ ବୁଡ଼ିଲା ଭଳି ଜରି ଟିକେ ବଡ ସାଇଜ ଦେଖିଲେ ମୁଁ ତାକୁ ଛାଡ଼େ ନା, ତା ଦେହରେ ତିଆରି କରେ। ଆଉ ସେଠି ଗୋଟେ ବିଛଣା ଥୁଆ ହେଇଛି, ଯୋଉ 10 ଟଙ୍କିଆ ଅମୁଲ ଜରି, ସେ ଅମୁଲ ଜରିରେ ତାକୁ ତିଆରି କରିଛି।
ଏ ମନକୁ ଆପଣଙ୍କର କେମିତି ଆସିଲା? ଏ ଜରି ସବୁ କୋଉଠୁ ତିଆରି କରନ୍ତି ଆଉ ମନକୁ କେମିତି ଆସିଲା?
ମନକୁ ଆସିଲା, ଆମ ଘରେ ଯୋଉ ଜରି ହୁଏ ସେ ଜରି ବି ମୁଁ କାରବାର କରେ, ତାକୁ ବୁଣେ। ତାପରେ ଯୋଉଠି ଥାଏ ଜରି, ଯୋଉଠି ପଡିଥାଏ, ମୁଁ ବି ତାକୁ ମାନେ କଦ କାଇଦାରେ ଆଣେ, ଲୋକଙ୍କ ଆଗରେ ଟିକେ ଆଣେ ନା, ମତେ ଟିକେ ଲାଜ ମାଡ଼େ।
ଏକା ତିଆରି କରନ୍ତି?
ମୁଁ ଏକଲା ତିଆରି କରୁଥିଲି।
ଆଗରୁ କୋଉଠି ବେପାର କରୁଥିଲେ ନା?
ନା, ବେପାର ଆଗରୁ କରୁନଥିଲି। ଏମିତି ଗୋଟା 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 ମୁଁ ଆସିକି 10 ବର୍ଷ ହେଲା କଲିଣି। ଗୋଟା ଗୋଟା ଅଧିକା ହଉ ହଉ ଯେମିତି ଅଧିକା ହେଇଗଲା। ଜଣେ ବତେଇଦେଲା, ପଲିସି ମେଳାକୁ ନେଇଯା। ମୁଁ କହିଲି ପଲିସି ମେଳାକୁ ନେଇକି ଯିବି କେମିତି? ନା, ପଲିସି ମେଳାକୁ ଷ୍ଟଲ ଭଡ଼ା ପଡ଼ିବନି? ନା ନାଇଁ, ତମେ ପଚାରି ବୁଝିକିରି ପଲିସି ମେଳା ଦୁନିଆ ଜିନିଷ ବିକ୍ରି ହଉଛି, ହବ। ଆଉ ସେଇଠୁ ମୁଁ ଯେମିତି ଆସିଲି, ଯିଏ ବନ୍ଧାବନ୍ଧି କରୁଛନ୍ତି ମୁଁ ତାଙ୍କୁ ପଚାରିଲି, ମୁଁ କହିଲି ଆଉ ଏ ଷ୍ଟଲ ଭଡ଼ା କେତେ ପଡ଼ିବ? ସେ ଜଣେ କହିଲା 10,000 ପଡ଼ିବ।
ଆଉ ଜଣେ କହିଲା 30,000 ପଡ଼ିବ। ମୁଁ କହିଲି, ମୋ ମନକୁ ପାଇଲାନି। ମୁଁ କହିଲି, ଏତେ ପଇସା, ମୁଁ ଅବା କେତେ ବେପାର କରିବି, ଏତେ ପଇସା ଦେବି? ସେଇଠୁ ୟା କହିଲା ଭିତରେ ସେଇଠୁ ମୁଁ ଗୋଟିଏ ଷ୍ଟଲ୍ ବାଲାକୁ ପଚାରିଲି। ସେ ଷ୍ଟଲ୍ ବାଲା କହିଲା, ଆମେ କାହିଁ ଦେବୁ ପଇସା, ସିଏ ଆମକୁ ଦେବେ ନା, ଆମେ କାହିଁ ଦେବୁ? ମୁଁ କହିଲି, ଆଚ୍ଛା, ମୁଁ ଏଇଠି ଟିକେ ବସି ବିକ୍ରି କରିପାରିବି ନା? ହଁ, ବିକ୍ରି କରିବ, ମୋର ବି ଅଳ୍ପ ଜିନିଷ, ତମେ ବି ଆଣିକିରି ବିକ୍ରି କରିଦବ।
ସବୁ ଆଇଟମ ଆଣିଛନ୍ତି?
ଆଣିଛି ବା, ଡାଲା ଆଣିଥିଲି, ଆଉ ବର ନିମନ୍ତ୍ରଣ ଡାଲା ବି ଆଣିଛି, ତାପରେ ପେଡ଼ି ଆଣିଥିଲି, ତାପରେ ବିଛଣା ଆଣିଛି, ତାପରେ ଛୋଟ ଛୋଟ ଡାଲା ବି ଆଣିଛି, ଆଉ ପେନ୍ ଷ୍ଟାଣ୍ଡ ଆଣିଥିଲି, ଫୁଲ ଡାଲା ବି ଆଣିଥିଲି, ତାପରେ ଏମିତି କେତେ।
କେମିତି କଣ ବେପାର ହଉଛି?
କାନ୍ଥ ଫୁଲ ବି ଆଣିଥିଲି।
ବେପାର କେମିତି ହଉଛି?
ବେପାର ସବୁ ପଳେଇଲାଣି। ହଁ, ସବୁ ପଳେଇଲାଣି।
କଟକରୁ ଭିଡିଓଗ୍ରାଫର ସ୍ୱୟଂଙ୍କ ସହ ବିଭୁପ୍ରସାଦ ସ୍ୱାଇଁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।